ରହ ଟିକେ, ମତେ କହିବାକୁ ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୋର ବ୍ଲଗ୍କୁ ଆଜି ମୁଁ ଛୋଟିଆ ବ୍ଲଗ୍ଟେ ଷ୍ଟାର୍ଟ କରିଛି ଆଜି। ଆଉ କ'ଣ କହିବି, କାଲିର କଥା ଏଇଟା। ମୋ ବଡ଼ ପୁଅ ଫେଲିକ୍ସ କହିଲା କି ମୋମୋ ଖାଇବ। ତ ମୁଁ କହିଲି ନାଇଁ, ବାହାରୁ ମୋମୋ ଖାଇଦେ ଆଉ ମୁଁ ଖାଲି ଚଟଣି ବନେଇଦେବି। ତ ସେଇଆ ହେଲା, ସେ ତା ବାପାଙ୍କୁ ଫୋନ୍ କରିକି କହିଲା କି ନାଇଁ, ମୋମୋ ଖାଇବି, ମୋମୋ ଆଣିଦିଅ। ତାପରେ ମୋମୋ ଯେତେବେଳେ ଆଣିଦେଲାଠୁ ସେ ଆଉ ପସନ୍ଦ କଲାନି ସେ ମୋମୋ, ସେ ଜମାରୁ ଖାଇଲାନି। ତ ମୋତେ ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ ତାପରେ ସେ ଖାଇଲାନି ଆଉ କହୁଛି, ମାମା, ତମେ ଯେଉଁ ମୋମୋ ବନଉଛ ସେଇଟା ହିଁ ମୋତେ ପସନ୍ଦ ଆସୁଛି। ତ ମୁଁ କହିଲି ଆଉ କାଲି ତ ପ୍ରାୟ 8:30 ହେଇଯାଇଥିଲାଣି, ମୁଁ କହିଲି ଆଉ ତ ଆଜି ବନେଇ ହେବନି, ତ ଠିକ୍ ଅଛି, ମୁଁ କାଲି ବନେଇଦେବି। ତ ମୁଁ ଆଜି ତା ପାଇଁ ମୋମୋ ବନେଇ ଦେଉଛି। ତ ଚାଲନ୍ତୁ, ଆଜି ଛୋଟିଆ ମାନେ ପୁରା ରେସିପିଟା ଦେଖାଉନି କେମିତି ଆକ୍ଚୁଆଲି ମୋମୋ ବନାନ୍ତି, କିନ୍ତୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରୁଛି ଆପଣମାନେ ପସନ୍ଦ କରିବେ ମୋର ଭିଡ଼ିଓଟିକୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ।
ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟରେ ପକେଇଲି ତେଲ। ତେଲ ଗରମ ହେଲା ପରେ ମୁଁ ବନ୍ଧାକୋବି, ଗାଜର ଆଉ ପିଆଜକୁ ଚୁନ ଚୁନ କରି କାଟିଥିଲି, ସେଇଟାକୁ ମୁଁ ଏବେ ପକାଇ ଦେଉଛି। ଆଉ ଭଲ ଭାବରେ ଯେମିତିକି ବନ୍ଧାକୋବିରୁ ଟିକେ ଟିକେ ପାଣି ବାହାରେ, ତ ସେ ପାଣି ଯେତେବେଳେ ପର୍ଯ୍ୟନ୍ତ ନ ଶୁଖିଯାଇଛି ସେତେବେଳେ ପର୍ଯ୍ୟନ୍ତ ମୁଁ ଭାଜିଦେବି। ଆଉ ଏଠି ଭାଜିଲା ବେଳକୁ ବେଶୀ କିଛି ପଡ଼ିବନି, ବାସ୍ ଖାଲି ଲୁଣ ଦେଇକି ଭଲ ଭାବରେ ଭାଜିଦେବି। ଆଉ ଜଗିବାକୁ ମଧ୍ୟ ପଡ଼ିବ, କାଳେ ଯଦି ଲାଗିଗଲା ତାହେଲେ ଆଉ ସେଇଟା ମୋମୋର ଫ୍ଲେଭର୍ ମଧ୍ୟ ଆସିବନି, ଭଲ ବାସ୍ନା ମଧ୍ୟ ହେବନି। ତ ସେଇଥିପାଇଁ କମ୍ ଆଞ୍ଚରେ ସେଇଟାକୁ ମୁଁ ଭାଜି ଦେଉଛି, ଭଲ ଭାବରେ ଭାଜିଦେବି। ତ ମୁଁ ଏହିପରି ଭାବରେ ମୋମୋ ବନେଇଥାଏ। ଆଉ ମୋମୋ ବନେଇବା ପାଇଁ ଏ ଯେଉଁ ଭେଜିଟେବୁଲ୍ ସବୁ ଚୁନ ଚୁନ କରି କାଟିବାକୁ ପଡ଼େ, କିନ୍ତୁ ମୁଁ ଚୁନ ଚୁନ କରି ତ କାଟି ପାରିବିନି। ସେଥିପାଇଁ ମୁଁ ଗୋଟେ ଚପର ରଖିଛି। ତ ସେଇ ଚପରରେ ପୁରା ଚୁନ ଚୁନ ହେଲା ପରିକା କରିଦିଏ। ସେଥିରେ ମୁଁ ଟମାଟୋ, ପିଆଜ ବଢ଼ିଆରେ ଚୁନ ଚୁନ ହେଇକି କାଟି ହେଇଯାଏ। ତ ମୁଁ ଆଇଡ଼ିଆ କରିକି ନେଇ ବନ୍ଧାକୋବିକୁ ବି ସେମିତି କରିଦେବି କହିକି ମୁଁ ଚପରରେ ହିଁ କରିଦେଲି। ତାପରେ ଏଠି ଦେଖନ୍ତୁ, ମଇଦାରେ ଲୁଣ ଦେଇଥିଲି, ଟିକେ ତେଲ ଦେଇକି ଭଲ ଭାବରେ ଚକଟିକି ରଖିଦେଇଥିଲି। ତାପରେ ଏବେ ମୁଁ ଛୋଟ ଛୋଟ ଗୁଳା କରିବି। ତାପରେ ସେଇଥିରେ ଛୋଟ ଛୋଟ ବେଲିକି ତାପରେ ମୋମୋ ବନାହେବ। ତ ଦେଖୁଥାନ୍ତୁ ମୁଁ କେମିତି କ'ଣ କରୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ହିସାବରେ ମୋମୋର ଆକ୍ଚୁଆଲି ସାଇଜ୍ଟା। ତ ମୁଁ ସେଇ ଅନୁସାରେ ଛୋଟ ଛୋଟ ଗୁଳା କରୁଛି। ତ ଏବେ ମୁଁ ଟିକେ ମଇଦା ଦେଇକି ବେଲିବି। ଆଉ ଦେଖନ୍ତୁ, ସେ ବେଲୁଛି ଯେ କାହିଁକି ଏମିତି ଏମିତି ହେଉଛି କେଜାଣେ, ବେଶୀ ଟିକେ ନରମ ହେଇଗଲା ବୋଧେ କି କ'ଣ। ତ ଏମିତି କରିକି ମୁଁ ବେଲି ବେଲି ଆଗେ ରଖିଦେବି। ଏଇଠି ଦେଖନ୍ତୁ, ମୁଁ ବେଲିକି ରଖିଛି। ଆଉ ଏକାଥରକରେ ଯେତିକି ସିଝିବା କଥା, ମୁଁ ସେତିକିଟା ବେଲିକି ରଖିଛି। ତାପରେ ମୁଁ ଏବେ ପୁର ଦେବାକୁ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ମୁଁ ଏଇଠି ପୁର ଦେଲି। ତାପରେ ଏଇଟାକୁ ଛୋଟ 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 ଇଏ କରିକି ପ୍ଲେଟ୍ ଟାଇପ୍ର କରିକି ଗୋଲ କରିଦେବି, ତାପରେ ମୋଡ଼ିଦେବି। ତ ଏଇଟା ମୋତେ ସବୁଠୁ ଇଜି ଲାଗେ। ଆଉ ମୋମୋ ବନେଇବାର କିଛି ଟେକ୍ନିକ୍ ନାହିଁ, ଯେମିତି ମୋଡ଼ା ମୋଡ଼ି କରିକି ଆପଣମାନେ ବନେଇ ପାରିବେ। ତ ନାଇଁ, ତା'ର ସେପ୍ ଅଛି, କିନ୍ତୁ ଆକ୍ଚୁଆଲି ମୋମୋ ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗେ, ଡିଜାଇନ୍ ଡିଜାଇନ୍ ହେଇଥାଏ। କିନ୍ତୁ ମୋତେ ଯେତିକି ଆସୁଛି ମୁଁ ସେତିକି କରୁଛି। ଆହୁରି ଧୀରେ ଧୀରେ ଅନ୍ୟ ସେପ୍ ଯାକ ଶିଖିଲେ ହେବ ଯେ। ଦେଖିବା ଆଉ କ'ଣ କ'ଣ ସେପ୍ ଯାକ ଅଛି, ଶିଖିକି ମୁଁ ପୁଣି ଥରେ ବନେଇବି। ତ ଦେଖନ୍ତୁ, ଏମିତି କରିକି ଛୋଟ ଛୋଟ ଇଏ କରିକି ମୁଁ ମୋମୋ ବନଉଛି। ତାପରେ ଏଇଠି ଦେଖନ୍ତୁ, ସବୁଟାକୁ ମୁଁ ପୁର ଦେଇକି ରେଡ଼ି କରିକି ରଖିଛି। ତାପରେ ଏଇଟା ଦେଖନ୍ତୁ, ମୁଁ କେମିତି ମୋମୋ ବନେଇବି। ଏଇଟା ଇଟଲି ଛାଞ୍ଚ ନେଇଛି, ତାପରେ ଜାଲିଟା ନେଇ, ଜାଲି ହିଁ କହନ୍ତି ନା ଚାଲୁଣି କହନ୍ତି। ତାପରେ ଏଇଟା ପ୍ଲେଟ୍, ଏମିତି କଭର୍ କରିକି ମୁଁ ସିଝେଇବି। ଆଉ ତା'ର ମୋମୋର ଛାଞ୍ଚ ମିଳେ, କିନ୍ତୁ ଯେହେତୁ ମୋମୋର ଛାଞ୍ଚ ମୋ ପାଖରେ ନାହିଁ, ତ ମୁଁ ଆଇଡ଼ିଆ କରିକି ଏମିତି ଭାବରେ ମୋମୋ ବନେଇଛି। ମାନେ ଆଗରୁ ବି ମୋମୋ ଏମିତି କରିକି ହିଁ ମୁଁ ବନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ତେଲ ଦେଇଦେଲି ଚାଲୁଣିରେ। ତାପରେ ଦେଇଦେଲା ପରେ ମୋମୋ ଗୋଟେ ଗୋଟେ କରିକି ମୁଁ ରଖିଦେବି। ଏମିତି ଭାବରେ ରଖିବି। ତ ଏଇଠି ମୋର ମୋମୋ ସିଝେଇବା ପାଇଁ ରେଡ଼ି ହେଇଗଲାଣି। ଆଉ ମୁଁ ଏବେ ଘୋଡ଼ଣୀ ଘୋଡ଼େଇ ଦେଇକି ପ୍ରାୟ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ତାହେଲେ ଘୋଡ଼ଣୀ ଘୋଡ଼େଇକି ଚେକ୍ କରିବା। ଆଉ ଏଇଠି ଦେଖନ୍ତୁ, ମୋମୋ ରେଡ଼ି ହେଇଗଲାଣି। ଆଉ ମୁଁ ଏଠି ଛୁଇଁକି ଦେଖୁଛି, ପୁରା ପରଫେକ୍ଟ ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ଗୋଟେ ଗୋଟେ କରିକି କାଢ଼ିଦେବି, କାହିଁକିନା ଗରମ ବି ଅଛି। ତାପରେ ଟିକେ ସମୟ କାଢ଼ିକି ରଖିବି, ତାପରେ ପୁଅକୁ ଦେବି। ସେ କେତେବେଳୁ ଜଗିଲାଣି, କହୁଛି ମାମା ମୋମୋ ହେଲା କି ନାହିଁ, ହେଲା କି ନାହିଁ। ତାକୁ ମୋମୋ ଖାଇବା ବହୁତ ଇଚ୍ଛା, ସେଇଟା ବି ମୋ ହାତ ତିଆରି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋମୋ। ଆଉ ସେଇଥିପାଇଁ ତାକୁ ଘରେ ହିଁ ଖାଇବାକୁ ବହୁତ ଭଲ ଲାଗେ। ତ ତାର ରିଆକ୍ସନ୍ ଦେଖନ୍ତୁ। ଆଉ ପ୍ଲେଟ୍ରେ ମୋମୋ ଖାଇଲା, ସେ ମୋମୋ ଖାଇଲା ବେଳକୁ ସାନ ପୁଅ ତାର ସସ୍ ସବୁ ଢାଳିଦେଲା। ତାର ଦାନ୍ତ ଭାଙ୍ଗିଛି, ତ ସେ କେମିତି ଖାଉଛି, ତାକୁ ଲାଗୁଛି ଯେମିତି ମୁଁ ଚୋବେଇ ପାରିବିନି କହିକି ସେ ସେମିତି ଖାଉଛି। ମୁଁ ତାକୁ ଯେତେ ଥର କହୁଛି, ନାଇଁ, ଯେଉଁ ପଟେ ଦାନ୍ତ ଭାଙ୍ଗିଛି ସେପଟେ କାହିଁ ଖାଉଛୁ, ସେ ଶୁଣିବନି, ସେ ସେପଟେ ହିଁ ଖାଇବ। ଆଉ ଇଏ ସାନ ପୁଅ କିଛି ଖାଇବନି, ତାକୁ ଯେଉଁଟା ପସନ୍ଦ ସେଇଟା ହିଁ ଖାଇବ। ତାକୁ ମୋମୋ ଟୋଟାଲି ପସନ୍ଦ ନାହିଁ, ଛି ଛି କହିବ।
ତ ଫ୍ରେଣ୍ଡସ୍, ଦେଖିଲେ ତ ମୋମୋ ଖାଇକି ମୋ ପୁଅ କ'ଣ କହିଲା, ତାର ରିଆକ୍ସନ୍ କ'ଣ ଥିଲା, ତାକୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ ଭିଡ଼ିଓଟି। ଆଉ କ'ଣ କରିବା, ପୁଅ ଖାଇବାକୁ ମାଗୁଛି, ଆଉ ନଦେଲେ ମୋତେ ମଧ୍ୟ ଶାନ୍ତି ଲାଗିବନି, ମୋତେ ମଧ୍ୟ ଭଲ ଲାଗିବନି। ତ ଯେମିତି ସେମିତି କରିକି ମୁଁ ଲାଗି ପଡ଼ିକି ବନେଇ ଦେଉଛି ଖାଇବା ପାଇଁ। ଆଉ ସିଏ ଖାଇକି, ମୋମୋ ଖାଇକି ଭାରି ଖୁସି ହେଇଗଲା। ତ ଫ୍ରେଣ୍ଡସ୍, ରଖୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତାହେଲେ ମୁଁ ରହିଲି, ବାଏ।